Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଆଜି ବହୁତ ସାରା ଜରୁରୀ ଅପଡ଼େଟ୍ସ ରହିଛି। ଦେଖନ୍ତୁ, ସବୁଠାରୁ ଜରୁରୀ ଅପଡ଼େଟ୍ସ ଯେଉଁଟାକି ଦେଖନ୍ତୁ ଆପଣଙ୍କର ଆଜି ରହିଅଛି, ଯେଉଁ ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଦେଖନ୍ତୁ ଡିଏ ଇନକ୍ରିଜ୍କୁ ନେଇକି ଘୋଷଣା କରିଥିଲେ। ପୁଣି ଥରେ ଜୁଲାଇ ମନ୍ଥରେ ଆପଣଙ୍କର ଡିଏ ଇନକ୍ରିଜ୍ ଘୋଷଣା ହେବାକୁ ଯାଉଛି ୱିଥ୍ ସାଲାରୀ ଇନକ୍ରିଜ୍। ମାନେ ଏଥର ଆପଣଙ୍କର କେବଳ ଡିଏ ଇନକ୍ରିଜ୍ ଆପଣଙ୍କର, ଅର୍ଥାତ୍ ଯେଉଁଟାକି ମହଙ୍ଗା ଭତ୍ତା ଇନକ୍ରିଜ୍ ଘୋଷଣା ହେବ ନାହିଁ। ଡିଏ ଇନକ୍ରିଜ୍, ମହଙ୍ଗା ଭତ୍ତା ସହିତ ଆପଣଙ୍କର ବେସିକ୍ ସାଲାରୀରେ ମଧ୍ୟ ଇନକ୍ରିଜ୍ ହେବ। ତେଣୁ ଏହା ଉପରେ ଆର୍ଟିକଲ କମ୍ପ୍ଲିଟଲି ଆସିଯାଇଛି, ଏହାକୁ ଆମେ ଡିସ୍କସନ୍ କରିବା। ଆହୁରି ଦେଖନ୍ତୁ, ଜରୁରୀ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଯେପରିକି ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟେ ନୋଟିସ୍ ଦେଖାଇଥିଲି ବା ନ୍ୟୁଜ୍ ଆର୍ଟିକଲ ଦେଖାଇଥିଲି, ଯେଉଁଥିରେ କି ଆପଣଙ୍କର ଦାବା କରାଯାଉଥିଲା ବା ଯାହାକୁ କି ଆପଣମାନେ କହିପାରିବେ ପ୍ରମାଣ କରାଯାଉଥିଲା ଯେ ଆପଣଙ୍କର 33 ବର୍ଷ ପୁରା ହେଇଗଲେ 60 ବର୍ଷରେ ଆପଣଙ୍କ ରିଟାୟାର ହେଇଯିବ। ତାହାକୁ ନେଇ ଗୋଟିଏ ଆପଣଙ୍କର ଯେଉଁ ରହିଛି ବହୁତ ଜରୁରୀ ଅପଡ଼େଟ୍ ରହିଛି, ତାହାକୁ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ଆହୁରି ଦେଖନ୍ତୁ, ଯେଉଁ ଫେକ୍ ସାର୍ଟିଫିକେଟ୍ରେ ଯେଉଁମାନେ ବି ଆପଣଙ୍କର ସରକାରୀ କର୍ମଚାରୀମାନେ ଚାକିରି କରିଛନ୍ତି, ଦେଖନ୍ତୁ, ସଚେତନ ଆପଣଙ୍କର କରିଛନ୍ତି ସିବିଆଇ ଯେ ଯଥାଶୀଘ୍ର ସେମାନଙ୍କୁ ଚାକିରିରୁ ବାହାର କରାଯିବ। ତେଣୁ ନିହାତି ଭାବରେ ଯେଉଁ ରହିଛି ବହୁତ ଜରୁରୀ ଅପଡ଼େଟ୍ସ ରହିଛି ଡିଏ ଇନକ୍ରିଜ୍କୁ ନେଇକି ମଧ୍ୟ ଆଉ ଏଇସବୁ ଅପଡ଼େଟ୍। ତେଣୁ ସବୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ଜାଣିଥିବେ ମାର୍ଚ୍ଚ ମାସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଡିଏ ଇନକ୍ରିଜ୍କୁ ଯେଉଁ ରହିଛି ଏଠାରେ ଘୋଷଣା କଲେ। ତା ସହିତ ଆପଣଙ୍କର 4% ଡିଏ ଇନକ୍ରିଜ୍ ବା ମହଙ୍ଗା ଭତ୍ତା ଇନକ୍ରିଜ୍ ଘୋଷଣା କରିଛନ୍ତି। ତେଣୁ ପୁଣି ଥରେ ଆପଣଙ୍କର ଜୁଲାଇ ମାସରେ ଦେଖିପାରୁଥିବେ, ଏଠାରେ କୁହାଯାଉଛି ଯେ ଆହୁରି ଥରେ ଡିଏ ଇନକ୍ରିଜ୍କୁ ଘୋଷଣା କରାଯିବ। କିନ୍ତୁ ଏବେ ଆପଣମାନେ ତ ଜାଣିଛନ୍ତି, ଜୁଲାଇରେ ଘୋଷଣା ହେବ ନିହାତି ଭାବରେ ଡିଏ, କିନ୍ତୁ ଏଥର ଡିଏ ସହିତ ବେସିକ୍ ସାଲାରୀ ମଧ୍ୟ ଇନକ୍ରିଜ୍ କରାଯିବ ଆପଣଙ୍କର ୱିଥ୍ ଏ ରିଭାଇଜ୍ଡ ଫର୍ମୁଲା ଆପଣଙ୍କର କୁହାଯାଉଛି, ଯେଉଁଥିରେ କି ଆପଣଙ୍କର ଏଟା କୁହାଯାଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର ବା ଆପଣଙ୍କର ଦେଖନ୍ତୁ ୱେଜ୍ ରେଟ୍ ଇଣ୍ଡେକ୍ସକୁ ଆପଣଙ୍କର ଆଧାର କରିକି ଏଠାରେ ଦେଖନ୍ତୁ ଆପଣଙ୍କର ସାଲାରୀକୁ ଇନକ୍ରିଜ୍ କରାଯିବ। ତେଣୁ ନିହାତି ଭାବରେ ଦେଖନ୍ତୁ, ଏଠାରେ ଆପଣଙ୍କ କମ୍ପ୍ଲିଟଲି କାଲକୁଲେସନ୍ ମଧ୍ୟ ଦେଇ ଦିଆହେଇଛି। ଯେଉଁ ବେସିକ୍ ସାଲାରୀ ଏବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଡିଏ ବୃଦ୍ଧି ପରେ 26,000 ରୁପିଜ୍ ଆପଣଙ୍କର ହେଇଛି। ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ, ଏବେ ଆପଣଙ୍କର ବେସିକ୍ ସାଲାରୀ ଯେଉଁ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ ବି ରହିଛନ୍ତି, ତାଙ୍କର 26,000 ରହୁଅଛି। କିନ୍ତୁ ଏବେ ଆପଣଙ୍କର ପୁଣି ଥରେ ଯଦି ଆପଣଙ୍କର ବେସିକ୍ ସାଲାରୀକୁ ଇନକ୍ରିଜ୍ କରାଯାଏ, ତେବେ ପାଖାପାଖି 30,000 ଆପଣଙ୍କର ଏବେ ବେସିକ୍ ସାଲାରୀ ବା ଆପଣଙ୍କର ମିନିମମ୍ ସାଲାରୀ ଯେଉଁ ରହିଛି, ସମସ୍ତ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କର ଏବେ ରହିବ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କ ଜରୁରୀ ଅପଡ଼େଟ୍ସ ରହିଅଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ 25,000 ଏବେ ଆପଣଙ୍କର ଯେଉଁ ବେସିକ୍ ସାଲାରୀ ରହିଛି, ଏହାକୁ ଇନକ୍ରିଜ୍ କରାଯିବ ବାଇ ଆପଣଙ୍କର ଜୁଲାଇ ମନ୍ଥ ବୋଲି କମ୍ପ୍ଲିଟଲି ଆର୍ଟିକାଲରେ କୁହାଯାଉଛି। ଆର୍ଟିକାଲଟି ଆପଣଙ୍କର ଇଣ୍ଡିଆ ନ୍ୟୁଜ୍ ତରଫରୁ ରହିଅଛି, ଆପଣମାନେ କମ୍ପ୍ଲିଟଲି ଏହାକୁ ଯାଇକି ପଢ଼ିପାରିବେ, ସବୁ ଡିଟେଲ୍ସ ସେଥିରେ ମେନସନ୍ କରାଯାଇଛି। ତେଣୁ ଦେଖିପାରୁଥିବେ, "Pattern of DA increase for government employees May 7 continues for seventh pay commission." ତେଣୁ ଆପଣଙ୍କର ଦେଖନ୍ତୁ କଣ୍ଟିନ୍ୟୁ ରହିବ ବୋଲି କୁହାଯାଉଛି, କାରଣ ଆପଣ ଜାଣିଛନ୍ତି 2024ରେ ଇଲେକ୍ସନ୍ ରହୁଅଛି। ତେଣୁ କୌଣସି ପ୍ରକାର ବି ସରକାର କାଟ ଛାଟ କରିବେ ନାହିଁ। ଡିଏ ଇନକ୍ରିଜ୍ ହେଉ କି ସାଲାରୀ ଇନକ୍ରିଜ୍ରେ ହେଉ, ସବୁ ଆପଣଙ୍କ ସମସ୍ତଙ୍କୁ ମିଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କୁ ମୁଁ ନ୍ୟୁଜ୍ ପେପର ଆର୍ଟିକଲଟି ଦେଖାଇଦେଲି, ଦେଖନ୍ତୁ, 1 ଏପ୍ରିଲ 2023 ମଧ୍ୟ ଏଥିରେ କୁହାଯାଇଥିଲା ଯେ ଯେଉଁ 33 ବର୍ଷ ପୁରା ହେଇଗଲେ ଆପଣଙ୍କର ଦେଖନ୍ତୁ ରିଟାୟାରମେଣ୍ଟ ହେଇଯିବ ବୋଲି। ତେଣୁ ଏଥିରେ ଆପଣଙ୍କର କୁହାଗଲା ଯେ ଏଇ ନ୍ୟୁଜ୍ ଆର୍ଟିକଲଟି ଓଲ୍ଡ ନ୍ୟୁଜ୍ ଆର୍ଟିକଲ, ପାଖାପାଖି 3ରୁ 4 ବର୍ଷ ପୁରୁଣା ନ୍ୟୁଜ୍ ଆର୍ଟିକଲ। ତେଣୁ ଏଇ ଯେଉଁ ନ୍ୟୁଜ୍ ଆର୍ଟିକଲ ଦେଖନ୍ତୁ, ଏହାକୁ ନେଇକି କୌଣସି ଯେଉଁ ରହିଛି ଏବେ ପର୍ଯ୍ୟନ୍ତ ଘୋଷଣା ଆପଣଙ୍କ ସୁପ୍ରିମକୋର୍ଟ ତରଫରୁ କରାଯାଇ ନାହିଁ। କେବଳ ଯେଉଁ ନ୍ୟୁଜ୍ ଆପଣଙ୍କର କମ୍ପାନୀ ବାଲା ଅଛନ୍ତି, ମାନେ ଯେଉଁ ନ୍ୟୁଜ୍ ଆପଣଙ୍କର ପେପର ବାଲା ଏଥିରେ କରିଛନ୍ତି ପବ୍ଲିଶ, ତାଙ୍କ ତରଫରୁ ହିଁ ଏଇ ଆପଣଙ୍କର କଥାଟି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଏହାକୁ ନେଇକି ଯେଉଁ ରହିଛି କୌଣସି ଆପଣଙ୍କର କୋର୍ଟ ହେଉ କି ହାଇକୋର୍ଟ କି ସୁପ୍ରିମକୋର୍ଟ ଘୋଷଣା କରିନାହାନ୍ତି। ତେଣୁ ଏ କଥାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। 33 ବର୍ଷ ହେଇଗଲେ ମଧ୍ୟ ଆପଣଙ୍କର ରିଟାୟାରମେଣ୍ଟ ହେବ ନାହିଁ। ଆପଣମାନେ 60 ବର୍ଷ ଯେଉଁ ରହିଛି ଦେଖନ୍ତୁ ଚାକିରି ବର୍ଷ ଆପଣଙ୍କର ରିଟାୟାରମେଣ୍ଟ କରି ହେଲେ ହେଇସାରିଲେ ଯାଇକି ଆପଣଙ୍କର ଏଟା ଦେଖନ୍ତୁ ପୁରା ହେବ। ଆପଣଙ୍କୁ କୁହାଯାଇଛି, ଫେକ୍ ନ୍ୟୁଜ୍, केंद्र द्वारा रिटायरमेंट उम्र की सेवा उम्र बदलाव किया गया है। ଏଥିରେ କୁହାଯାଇଛି, भारत सरकार के द्वारा ऐसी कोई भी घोषणा नहीं की गई है, ଆପଣଙ୍କୁ କୁହାଯାଇଛି। ଦେଖନ୍ତୁ, ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଟ୍ୱିଟ୍ କରିକି ମଧ୍ୟ ଜଣାଇଛନ୍ତି ପିଆଇବି, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛନ୍ତି ମିଡ଼ିଆ ବ୍ୟୁରୋ ଅଫ୍ ଇଣ୍ଡିଆ, ସେ ଆପଣ ଘୋଷଣା କରିଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶା ଫେକ୍ ସାର୍ଟିଫିକେଟ୍। ଆପଣ ଜାଣିଥିବେ ଯେଉଁ ଆପଣଙ୍କର ଆରମ୍ଭ ହେଇଛି ଫେକ୍ ସାର୍ଟିଫିକେଟ୍କୁ ନେଇକି ଗୋଟିଏ ବହୁତ ବଡ଼ ଆପଣଙ୍କ ବିଭ୍ରାଟ ଓଡ଼ିଶାର ସମସ୍ୟା ହେଇଛି ବଲାଙ୍ଗୀର, ଆପଣ ଜାଣିଥିବେ। ସେଇଥିରେ ଦେଖନ୍ତୁ, ଯେଉଁମାନେ ବି ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ସମସ୍ତଙ୍କୁ ଏଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ରହିଛି ଦେଖନ୍ତୁ ବା ସିବିଆଇ।
ସିଧାସଳଖ ଆପଣଙ୍କର ଦେଖନ୍ତୁ ଯେଉଁ ନୋଟିସ୍ ଦେଇଦେଇଛନ୍ତି, ଯିଏ ବି ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଚାକିରି କରୁଛନ୍ତି, ଯଥାଶୀଘ୍ର ଆପଣମାନେ ଚାକିରି ଛାଡ଼ନ୍ତୁ, ନହେଲେ ଆପଣମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ ଆଉ ଆପଣମାନଙ୍କୁ ଯେଉଁ ରହିଛି ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ନିହାତି ଭାବରେ ବହୁତ ଗୋଟେ ବଡ଼ ଷ୍ଟେପ୍ ଆପଣଙ୍କର ନିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଯେଉଁମାନେ ବି ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଦେଖିବା ଯୋଗ୍ୟ ରହିବ ଆଗାମୀ ସମୟରେ କ'ଣ ତାଙ୍କ ପ୍ରତି ଷ୍ଟେପ୍ ନିଆଯାଉଛି। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।